ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଧ୍ୱନିରୁ ଆରମ୍ଭ ହୋଇଥିବା ରଥଟଣା ଦୁର୍ଘଟଣାର ରୂପ ନେଇଛି। ଭାବ ଦୌଡ଼ିରେ ବନ୍ଧା କାଳିଆ ଠାକୁରଙ୍କୁ ବଡ଼ଦାଣ୍ଡରେ ଟାଣିବା ପାଇଁ ଧାଇଁ ଆସିଥିଲେ ଭକ୍ତ। ସମସ୍ତେ ଭାବିଥିଲେ ରଥ ପ୍ରଥ ଜଗନ୍ନାଥ ପ୍ରସ୍ତୁତ। ସରକାର ନିଜ ଆଡ଼ୁ ତ୍ରୁଟି ଶୂନ୍ୟ ରଥଯାତ୍ରା କରିବେ ବୋଲି ପୂର୍ଣ୍ଣ ଘୋଷଣା କରିଥିଲେ। ଲୋକେ ବିଶ୍ୱାସ କରି ବଡ଼ଦାଣ୍ଡରେ ଠୁଳ ହୋଇଥିଲେ ଘୋଷଯାତ୍ରା ଦେଖିବା ପାଇଁ। ଲୋକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ଦଗାଦିଆ ସରକାର। ଅଭିଜ୍ଞ ପୁଲିସ ଅଧିକାରୀଙ୍କୁ ଦୂରେଇ ରଖିଥିଲେ। ଚୋର ଗଲା ପରେ ପୁଲିସ, ନିଆଁ ଲିଭିଲା ପରେ ଦମକଳ ପହଞ୍ଚିଲା ପରି ସରକାରୀ ବ୍ୟବସ୍ଥା ଲୋକଙ୍କ ମନର ବିଶ୍ୱାସକୁ ଭାଙ୍ଗି ଦେଇଛି। ଆଇନ ମନ୍ତ୍ରୀଙ୍କର ଅହଙ୍କାର ଚୁରମାର କରିଛନ୍ତି କାଳିଆ ଠାକୁର। ଜିଲ୍ଲାପାଳ ଓ ଏସ୍ପିଙ୍କୁ ପରିବର୍ତ୍ତନ କରିଦେଇ ସରକାର ଯେଉଁ ବିଳମ୍ବିତ ପଦକ୍ଷେପ ନେଲେ, ତାହା ଓଡ଼ିଶାବାସୀଙ୍କୁ ଖୁସି କରିପାରିନାହିଁ। ବଡ଼ଦାଣ୍ଡରେ ଘୋଷଯାତ୍ରାରେ ଯେଉଁ ଦୁର୍ଘଟଣା ହେଲା, ଅକାଳରେ ଜୀବନ ଗଲା, ସେମାନେ ତ ଆଉ ଫେରିବେନି। ମୃତକଙ୍କ ପରିବାର ଯେଉଁ ଦୁଃଖରେ ମ୍ରିୟମାଣ ହୋଇଛନ୍ତି, ତାହା ସରକାରୀ କ୍ଷତିପୂରଣ ଭରଣ କରିପାରିବ ନାହିଁ। ମୋଟ ସରକାରଙ୍କର ବର୍ଷକର କାର୍ଯ୍ୟକାଳ ଭିତରେ ଦୁଇ ଦୁଇଟି ରଥଯାତ୍ରା ଦୁଇ ଦୁଇଟି କଳାଦାଗ ଲାଗିଛି। ଗତବର୍ଷ ବଡ଼ ଠାକୁର ଗଳି ପଡ଼ି ଆହତ ହେବା, ଚଳିତ ବର୍ଷ କାଳିଆ ଠାକୁରଙ୍କର ନନ୍ଦିଘୋଷ ନ ଗଡ଼ିବା ସରକାରୀ ବ୍ୟବସ୍ଥାର ଅପାରଗତାକୁ ପଦାରେ ପକାଇଛି। କେବଳ ସେତିକି ନୁହେଁ, ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଭକ୍ତଙ୍କ ଭିଡ଼ରେ ଦଳା ଚକଟାରେ ବଡ଼ଦାଣ୍ଡକୁ ଶରଣ ପାଇଁ ଆସିଥିବା ତିନି ଭକ୍ତଙ୍କର ମରଣ ହୋଇଛି। 4.5 କୋଟି ଓଡ଼ିଆଙ୍କ ଆଗରେ ସରକାର ଯେତେ କ୍ଷମା ମାଗିଲେ ନା ଲୋକ କ୍ଷମା କରିବେ, ନା ବଡ଼ ଠାକୁର କ୍ଷମା ଦେବେ। ସାରା ଦେଶରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଯେଉଁ ଆବେଗ ଥିଲା, ତ୍ରୁଟିପୂର୍ଣ୍ଣ ପରିଚାଳନା ଦୁର୍ଯୋଗରେ ପରିବର୍ତ୍ତିତ ହୋଇଛି। ଜାତୀୟ ଗଣମାଧ୍ୟମ ଗୁଡ଼ିକ ସେମାନଙ୍କର ଆଲୋଚନା ସମାଲୋଚନା ପର୍ଯ୍ୟାୟ ପରିସର ଭିତରକୁ ପୁରୀ ଶ୍ରୀକ୍ଷେତ୍ର ଅବ୍ୟବସ୍ଥାକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଆଗକୁ ବାହୁଡ଼ା ଓ ସୁନାବେଶ କିପରି ସୁଚାରୁ ରୂପେ ସମ୍ପାଦିତ ହେବ, ଭକ୍ତମାନେ ଏହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ସେଣିକି ଯାଇ। କିନ୍ତୁ ଏଠାରେ ଜଗା ହାତର ପଘାକୁ ସରକାର ନିୟନ୍ତ୍ରଣ କରୁଛନ୍ତି। ନିଜର ଅବହେଳାକୁ ଲୀଳା କହି ଲୁଚାଇବାକୁ ବସିଛନ୍ତି। ଅବଶ୍ୟ ଏବେ ଅତୀତରେ ସୁଚାରୁ ରୂପେ ରଥଯାତ୍ରା କାର୍ଯ୍ୟ କରିଥିବା ଅଭିଜ୍ଞ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅବସ୍ଥାପିତ କରିଛନ୍ତି। ଏମାନଙ୍କ ଉପରେ ଭାର ଦେଇ ସରକାର ନିଜକୁ ହାଲୁକା ନ ମଣନ୍ତୁ। ଯେଉଁଭଳି ଆଗକୁ କୌଣସି ବି ବିଘଟଣା ନ ଘଟେ, ସେଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ ସାରିବେ ବୋଲି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ତେବେ ଆମର ଏହି ସ୍ପେଶାଲ ରିପୋର୍ଟ ଉପରେ ଆପଣଙ୍କର ମତାମତ କ'ଣ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛୁ, ନମସ୍କାର।